ଜାପାନରୁ ବଡ଼ ନିବେଶ ଏଇଟା ଟେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗର ନାଁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରତିଷ୍ଠା ହେବ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ ଉତ୍ପାଦନ କ୍ଷମତା ହେବ 30 ନିୟୁତ ଟନ୍। ନିପନ ଷ୍ଟିଲ୍ ଏହି ପ୍ରକଳ୍ପ ପ୍ରତିଷ୍ଠା କରିବ। ଆଜି ଟୋକିଓରେ ନିପନ ଷ୍ଟିଲ୍ ଅଧ୍ୟକ୍ଷ ଇଜି ହାସିମୋତୋଙ୍କ ସହିତ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ, ଯାହାକି ବିଶ୍ୱର ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ହେବ। ପ୍ଲାଣ୍ଟ ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଆହୁରି ତ୍ୱରାନ୍ୱିତ ହେବ। ଏହାଦ୍ୱାରା ଏହି ଗ୍ରୀନଫିଲ୍ଡ ପ୍ରକଳ୍ପ ପରିବେଶକୁ ସୁହାଇବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ସୁଯୋଗ ସହିତ ରାଜ୍ୟର ଯୁବବର୍ଗଙ୍କ ପାଇଁ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ପ୍ରକୃତରେ ଏହାର ଫାଇଦା ଶିଳ୍ପ କ୍ଷେତ୍ରରେ ବିକାଶ ନେଇ କେତେ ଓଡ଼ିଶାର ହେବ, ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ଜରୁରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ସାର୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଓଡ଼ିଶାରେ ପ୍ରତିଷ୍ଠା ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ, ଓଡ଼ିଶା ପାଇଁ କେତେ ବଡ଼ ଉପଲବ୍ଧି ହେବ?
ନିଶ୍ଚୟ। ଆପଣ ଜାଣିଛନ୍ତି, ଆଗରୁ 12 ମିଲିୟନ ଟନର ଯୋଜନା ଥିଲା ଯେତେବେଳେ ପସ୍କୋ ଆସିଥିଲା। ବର୍ତ୍ତମାନ ତାର ଅଢେଇ ଗୁଣ ପ୍ରକଳ୍ପ ଆଜି ଯୋଉଟା ଡିସ୍କସନ ହେଇଛି ଜାପାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନିପନ ଷ୍ଟିଲର ଅଧ୍ୟକ୍ଷଙ୍କ ମଧ୍ୟରେ, ଏଇଟା ନିଶ୍ଚୟ ଗୋଟେ ବଡ ଉପଲବ୍ଧି କହିଲେ ଭୁଲ ହବ ନାହିଁ। କାରଣ ଓଡିଶାରେ ଏତେ ବଡ ପ୍ରକଳ୍ପ ଆସିବା ଏବଂ ନିପନ ଯେଟା ଗୋଟେ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍, ଆଗରୁ ଯେତେ ଷ୍ଟିଲ୍ ଆମର ଆସୁଥିଲା ଏଟା ବେସିକ ଷ୍ଟିଲ୍। ତେଣୁ ଏଇ ଯୋଉ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ ଆସିବ, ଏଥିରେ ଏମ୍ପ୍ଲୟମେଣ୍ଟ ଛଡା ସାରା ଓଡିଶାର ଅଭିବୃଦ୍ଧି ହବ। ଏବଂ ସ୍ପେସିଫିକାଲି ଯୋଉ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟ ଅଛି, ତା ଭିତରୁ ଅଛି ଜଗତସିଂହପୁର ଯୋଉଟା ଗୋଟେ, କେନ୍ଦ୍ରାପଡା ଯୋଉଟା କି ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ଅଛି, ସେଇଥିରେ ଯେତେବେଳେ ପ୍ରକଳ୍ପଟି ଆସିବ, ସେଇଟା ସେଇ ଅଞ୍ଚଳର କମ୍ପ୍ଲିଟଲି ତାର କଣ୍ଟୁର ବଦଳେଇ ଦବ। ଏବଂ ଯୋଉ ବାରମ୍ବାର ଆମେ ଚର୍ଚ୍ଚା କରୁଛୁ ଯେ ଏଇ ଯୋଉ ପ୍ରକଳ୍ପ ବା ଶିଳ୍ପାୟନର ମେନ୍ ବେନିଫିଟ ଆସିବ ଶିକ୍ଷିତ ଯୁବକ ମାନଙ୍କ ପାଇଁ ଏବଂ ସେମାନେ ଯେତେବେଳେ ଚାକିରି ପାଇବେ, ରୋଜଗାର ପାଇବେ, ସେଇଟା ସାମଗ୍ରିକ ଉନ୍ନତିରେ ସାହାଯ୍ୟ କରିବ। ଏବଂ ସମସ୍ତେ ଜାଣିଛନ୍ତି ଜାପାନରୁ ଏଇଟା ଗୋଟେ ଆମେ ଅପଟିମିଷ୍ଟିକ ଯେ ଜାପାନରେ ଯୋଉ ଇନଭେଷ୍ଟମେଣ୍ଟର ସ୍କୋପ ଅଛି, ଜାପାନରୁ ଓଡିଶାକୁ ଆସିବା ଏବଂ ଯେହେତୁ ଗୋଟେ ପୁରୁଣା ସମ୍ପର୍କ ମଧ୍ୟ ଅଛି ଆଇରନ୍ ଓର୍ ମାଧ୍ୟମରେ ଏବଂ ଯୋଉ ନୂଆ ଆମର ପେଟ୍ରୋକେମିକାଲ ଆସୁଛି ବା ଟୁରିଜିମର ପ୍ରସ୍ପେକ୍ଟ ଯୋଉ ଅଛି ଏବଂ ଗୋଟେ ନୂଆ ଉନ୍ମାଦନା ସହିତ ଯୋଜନା ସହିତ ଯାଉଛନ୍ତି ଯେ କିଭଳି ଭାବରେ ଓଡିଶାରେ ଅଧିକରୁ ଅଧିକ ଏବଂ ଯୋଉଗୁଡ଼ିକ ଅନଏକ୍ସପ୍ଲୋର୍ଡ ଏରିଆ ଥିଲା, ସେଇଗୁଡ଼ିକ ଯେତେବେଳେ ଆସିବା ପାଇଁ ସ୍କୋପ ଆସିବ ଏବଂ ସେଇ ଇନଭେଷ୍ଟମେଣ୍ଟ ଯେତେବେଳେ ଆସିବ, ସେଇଟା ଜାପାନ ଆଉ ରେଷ୍ଟ୍ରିକ୍ଟ ହେଇକି ରହିବନି। ଜାପାନ ସାଙ୍ଗରେ ଅନ୍ୟ ଯୋଉ କୋରିଆ ଅଛି ବା ସିଙ୍ଗାପୁର ଅଛି, ଏଇ ସବୁ ଦେଶମାନେ ମଧ୍ୟ ଯୋଡି ହେବେ। ଏବଂ ଆମର ଯୋଉ ବର୍ତ୍ତମାନ ଆସୁଛି ଯେ ଆମର କନେକ୍ଟିଭିଟି ଇମ୍ପ୍ରୁଭ କରୁଛି, ଲୋକମାନେ ଆଉ ଦିଲ୍ଲୀ ଦେଇ ଆସିବା ଦରକାର ପଡିବନି, ଡାଇରେକ୍ଟ ଆମେ ସିଙ୍ଗାପୁର ଯିବା ଏବଂ ସିଙ୍ଗାପୁରରୁ ଜାପାନ ବା ଯେତିକି ସେଇ ଦେଶମାନେ ଅଛନ୍ତି, ସେମାନେ ମଧ୍ୟ କନେକ୍ଟିଭିଟି ଆସିପାରିବେ। ଏବଂ ଆମର ବର୍ତ୍ତମାନ ଯୋଉ ପୋଟେନ୍ସିଆଲ ଅଛି ଆଇଟିଇଏସ୍ କ୍ଷେତ୍ରରେ, ଆପଣମାନେ ଜାଣିଛନ୍ତି ଯେ ଓଡିଶାର ଏବଂ ଓଡିଆ ପିଲାମାନେ ଯାଇକି କେବଳ ଭାରତ ନୁହେଁ, ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ନୁହେଁ, ସାରା ପୃଥିବୀରେ ବିଭିନ୍ନ ଜାଗାରେ IT ITES ସେକ୍ଟରରେ ଅଛନ୍ତି ଏବଂ ଶିକ୍ଷିତ ଯୁବକମାନେ ଯୋଉମାନେ ମିଡଲ ଏଜଡ ଅଛନ୍ତି, ସେମାନେ ମଧ୍ୟ ସିନିୟର ପୋଜିସନରେ ଅଛନ୍ତି। ଏଭଳି ପ୍ରକଳ୍ପ ଯେତେବେଳେ ଆସିବ ଓଡିଶାକୁ ଆଇଟିଇଏସ୍ ସେକ୍ଟରରେ, ସେମାନେ ମଧ୍ୟ ଏଥିରେ ତାର ଫାଇଦା ନେଇପାରିବେ। ଏବଂ ଅନେକ ଲୋକ ଯୋଉମାନେ ଘରକୁ ଆସିବାକୁ ଚାହୁଁଛନ୍ତି ଆଉ ଯୋଉମାନେ ଫ୍ରେସର୍ସ ଅଛନ୍ତି, ସେମାନେ ଯେ ଚାକିରିର ଗୋଟେ ଅନଲିମିଟେଡ ସ୍କୋପ ତିଆରି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ମେଟାଲର୍ଜି ଯୋଉଟା କି ଆମର ଗୋଟେ ଷ୍ଟ୍ରେନ୍ଥ, ଆମର ଫେରସ୍, ନନ୍ ଫେରସ୍ ଉଭୟ କାଟାଗୋରୀର ଯୋଉ ମାଇନିଂ ସେକ୍ଟରରେ ଏବଂ ମାଇନିଂର ଇମ୍ପ୍ରୁଭମେଣ୍ଟ କରାଯାଇ ପାରିବ ଏବଂ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିପାରିବ। ଏବଂ ଆଉ ଗୋଟେ ବଡ କଥା ହଉଛି, ଯୋଉ ନିପନ ଷ୍ଟିଲ୍ କଥା କହୁଛନ୍ତି, ଯୋଉଟା କି ଭ୍ୟାଲ୍ୟୁ ଆଡେଡ ଷ୍ଟିଲ ଆସିଲେ ତାର ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଅନେକ ତାର ସ୍କୋପ ଅଛି, ଯୋଉଟା କି ଆମେ ତାକୁ କ୍ୟାପିଟାଲାଇଜ କରିପାରିବା। ତେଣୁ ଓଭରଅଲ ମୁଁ ତ କହିବି ଯେ not only ଆମେ ଯିବା ପୂର୍ବରୁ ଅପଟିମିଷ୍ଟିକ ଥିଲୁ, ଯୋଉ ପ୍ରାରମ୍ଭିକ ଯୋଉ ସୂଚନା ମିଳୁଛି ଯେ ନିପନ ଷ୍ଟିଲର ଯୋଉ ସୂଚନା ଆସୁଛି।
ସେଥିରେ ଆମେ ଆହୁରି ଉତ୍ସାହିତ ଅଛୁ। ଏବଂ ଏଇ ଯୋଉ ଇନଭେଷ୍ଟମେଣ୍ଟ ଆସିଲେ ଓଡ଼ିଶାର ମାନଚିତ୍ରରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିବ।
ସାହୁ, ଆପଣ ଜାଣିଛନ୍ତି ଯେ ଅନେକ ନିବେଶକ ଯୋଉ ଜାଗାରେ ନିବେଶ କରିବାକୁ ଇଚ୍ଛୁକ ଥାନ୍ତି, ସେମାନେ ଖାସ କରିକି ପ୍ରାଥମିକତା ଭିତ୍ତିରେ ଭିତ୍ତିଭୂମି ହେଇଗଲା, ଜମି ଅଧିଗ୍ରହଣ ହେଇଗଲା, ବିଭିନ୍ନ କ୍ଷେତ୍ରରେ କ୍ଲିୟରାନ୍ସ ଖୋଜିଥାନ୍ତି। ଯଦି ସରକାର ଗୋଟେ ଆପଣଙ୍କୁ ସିଙ୍ଗଲ ୱିଣ୍ଡୋରେ ଏସବୁ ବ୍ୟବସ୍ଥା ଦେଇ ପାରୁଛନ୍ତି, ସେମାନେ ଆହୁରି ଆକୃଷ୍ଟ ହେବେ ନିବେଶ କରିବା ପାଇଁ। ଓଡ଼ିଶା ଏ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କୁହାଯାଇପାରେ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଆମେ ସମସ୍ତ କ୍ଲିୟରାନ୍ସ ବହୁତ କମ୍ ସମୟ ମଧ୍ୟରେ ଦେଇପାରୁଛେ।
ଦେଖନ୍ତୁ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଯୋଉ ଗଭର୍ଣ୍ଣାନ୍ସ ପ୍ରୋସେସ ସିଙ୍ଗଲ ୱିଣ୍ଡୋ ଆରମ୍ଭ କରିଛନ୍ତି ଏବଂ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆମେ ସମସ୍ତଙ୍କୁ ରେଡ୍ କାର୍ପେଟ welcome କରୁଛୁ ଯେ କିଭଳି ଭାବରେ ସେମାନେ ଆସିବେ ଏବଂ ସେମାନେ ଯଦି ଗୋଟେ ଭଲ ଏକ୍ସପିରିଏନ୍ସ ତାଙ୍କ ପାଖରେ ରଖିପାରିଲେ ଓଡ଼ିଶା ସରକାର, ସେମାନେ କେବଳ ନିଜେ ଯେ ଇନଭେଷ୍ଟ କରିବେ ସେତିକି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବେ ଏବଂ ଯେତେ ଯୋଉମାନେ ଇନଭେଷ୍ଟର ମାନେ ଅଛନ୍ତି ସେମାନେ ସାରା ପୃଥିବୀକୁ ତାଙ୍କ ଘର ବୋଲି ଭାବିଛନ୍ତି। ତେଣୁ ଯୋଉଠି ସେମାନେ ଭଲ ସୁବିଧା ପାଇବେ ସେଠିକି ସେମାନେ ଆସିବେ ଏବଂ ଯୋଉଠି ଏକ୍ସପିରିଏନ୍ସ ଖରାପ ହେଲା ସେ ମେସେଜ ବହୁତ ଜଲ୍ଦି ପାସ୍ କରିବ। ଏବଂ ଆପଣ ଜାଣିଛନ୍ତି ଆଜିକା ଇଣ୍ଟରନେଟ ଯୁଗରେ ଏଇ କୌଣସି ଜିନିଷ ହିଡେନ ହେଇକି ରହିପାରିବ ନାହିଁ। ତେଣୁ ଏଇ ଯୋଉ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମନିଟର କରୁଛନ୍ତି, ଚିଫ ମିନିଷ୍ଟର ଅଫିସ ନିଜେ ମନିଟର କରୁଛି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ପ୍ରୋଆକ୍ଟିଭ ଅଛନ୍ତି, ଚିଫ ସେକ୍ରେଟାରୀ ପ୍ରୋଆକ୍ଟିଭ ଅଛନ୍ତି। ତେଣୁ ମୁଁ ଭାବୁନି ସେଇ ସବୁ ଦୃଷ୍ଟିରୁ କୌଣସି ଅସୁବିଧା ଆସିବ। କିନ୍ତୁ ଆମର ଯୋଉ ଲୋକାଲ ଇସ୍ୟୁ, ଯୋଉମାନେ ଯେତେବେଳେ ଶିଳ୍ପ ଆସୁଛି ସେମାନେ ହଠାତ୍ ଉଠି ବସିକିରି ତାଙ୍କର ଯୋଉ ଯୋଉ ସବୁ ବିଭିନ୍ନ ଏକ୍ସପର୍ଟାଇଜ ଦେଖାଉଛନ୍ତି, ଯୋଉଥିରେ ଶିଳ୍ପକୁ ସେମାନେ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଲୋକମାନଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଦରକାର, ଯୋଉଟା କି ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଭିତ୍ତିଭୂମିର ଇମ୍ପ୍ରୁଭମେଣ୍ଟ ହଉଛି ଲଗାତାର ଭାବେ ଆମର ଯୋଉ ରାସ୍ତା
ସାମଗ୍ରିକ ବିକାଶ ନେଇ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଏବଂ ବଡ଼ ଉପଲବ୍ଧି ଖାସ କରିକି ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ହେବାକୁ ଯାଉଛି ଏବଂ ଖାସ କରିକି ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଖୁବ୍ ଅଳ୍ପ ସମୟ ଭିତରେ ଆରମ୍ଭ ହୋଇଯିବ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା।